କେନ୍ଦୁଝରରେ ପ୍ରଥମ ଥର ଇଲେକ୍ଟ୍ରୋମ୍ୟାଗ୍ନେଟିକ ଚେୟାର ଦ୍ୱାରା ଚିକିତ୍ସା ଏବେ ସମ୍ଭବ ହେଇଛି, ଯେଉଁଥିରେ କେବଳ 30 ମିନିଟ୍ରେ 30,000 କିଗେଲ ବ୍ୟାୟାମ ହୋଇଥାଏ। କେବଳ 4ରୁ 6 ଥର ବସିବା ଦ୍ୱାରା ପେଲଭିକ୍ ଫ୍ଲୋରର ମାଂସପେଶୀ ମଜବୁତ ହୋଇଥାଏ, ଉପଯୋଗୀ ହୋଇଥାଏ। ମହିଳାମାନଙ୍କଠାରେ ଦେଖାଯାଉଥିବା ସମସ୍ୟା ଯେପରିକି ପେଲଭିକ୍ ଫ୍ଲୋର ଢିଲା ହେବା, ବାରମ୍ବାର ପରିସ୍ରା ଲାଗିବା, କାଶିବା ଓ ଛିଙ୍କିବା ସମୟରେ ପରିସ୍ରା ହେଇଯିବା, ଗର୍ଭାଶୟ ରାସ୍ତା ଢିଲା ହେବା କିମ୍ବା ତଳକୁ ଖସି ଆସିବା ଇତ୍ୟାଦି ପାଇଁ, ଯେଉଁଥିରେ ନା ବେହୋସ କରିବା ଦରକାର, ନା କଷ୍ଟ ଥାଏ, ନା ଆଡମିସନ ହେବା ଦରକାର, ନା ସିଲେଇ ବା ଦାଗ ରହେ। ପୁରୁଷମାନଙ୍କଠାରେ ଦେଖାଯାଉଥିବା ଯୌନ ସମସ୍ୟା ପାଇଁ ମଧ୍ୟ ଏହା ଉପଯୋଗୀ ହୋଇଥାଏ। ତେଣୁ ଆଜି ହିଁ ଯୋଗାଯୋଗ କରନ୍ତୁ ସ୍ତ୍ରୀ ପ୍ରସୂତି ସୌନ୍ଦର୍ଯ୍ୟ ବିଶେଷଜ୍ଞ ଡାକ୍ତର ମମତା ରାଣୀ ଜେନାଙ୍କ ସହ। ପଞ୍ଜୀକରଣ ପାଇଁ ସମ୍ପର୍କ କରନ୍ତୁ 9437216172, 6370026866। ସ୍ଥାନ: ହିମା ହସ୍ପିଟାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନା, କେନ୍ଦୁଝର 758001।